ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel, which is Chinu's Good Life Odia vlog. ତ ମୁଁ ଭ୍ଲଗ୍ କରିବାରେ ହେଇଗଲାଣି 7-8 ଦିନ। ଆହୁରି ଆଜି ସ୍ପେଶାଲ୍ କ'ଣ ଅଛି ଆପଣଙ୍କୁ ଜଣାପଡ଼ିବ ସନ୍ଧ୍ୟାରେ, ସନ୍ଧ୍ୟାରେ ଜଣାପଡ଼ିବ। ତ ମୁଁ ବତେଇବିନି, ସସ୍ପେନ୍ସ ଅଛି। ତ ସକାଳ ହେଇଗଲାଣି, ମୁଁ 6ଟା ବେଳୁ ଉଠି ପଡ଼ିଲିଣି। 6ଟାରୁ ଉଠିକିରି ଘରର ସବୁ ବାସି କାମ ସରେଇକିନା ବ୍ରେକଫାଷ୍ଟ ହେଇଗଲାଣି, ହଜବେଣ୍ଡ ପଳେଇଲେଣି। ତ ମୁଁ କ'ଣ କ'ଣ ରୋଷେଇ କରିଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ମୁଁ ଭାତ କରିଥିଲି, ସିଏ ହେଇଗଲାଣି। କରିଛି ମୁଁ ଡାଲି, ଯେଉଁ ମୁଁ କାଲି ଚଣା ବତୁରେଇଥିଲି ନା, ଏଇଥିରେ ହେଇଗଲାଣି ଚଣା ମସଲା। ତାର ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖେଇଦେବି। ଆଉ ଏଇଠି କରିଛି ମୁଁ ବାଇଗଣ ଛଣା, ଆଉ ଇଏ ହେଉଛି ବନ୍ଧାକୋବି ଆଉ ସୋୟାବିନ୍ କରି। ଇଏ ହେଉଛି ଆମର ଗରମା ଗରମ ପରାଠା। ଏମିତି ସବୁ ହେଇକି ଜଳଖିଆ ରେଡ଼ି ହେଇଗଲାଣି। ଦ୍ୱିପହରେ କ'ଣ ରୋଷେଇ ହେବ ମୁଁ ବୁଝିନି, ବୁଝିବା। ଖାଲି ଭାତ ହେବ, କାହିଁକିନା ତରକାରୀ ଡାଲି ସବୁ ଅଛି। ସେ ଉଷୁନା ଭାତ ଟିକେ ହେବ। ମୁଁ ତାଙ୍କ ପାଇଁ ଅରୁଆ କରିଦେଇଥିଲି, ତ ଜଲ୍ଦି ଅରୁଆ ଟିକେ ହେବ, ତ ସେଥିପାଇଁ ମୁଁ ଅରୁଆ କରିଦେଇଥିଲି। ଆଉ ଏଇଠି ମୋର କିଚେନ୍ ବି ଦେଖନ୍ତୁ, ପୁରା ସଫା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ପୁରା କିଚେନ୍ କ୍ଲିନ୍। ଏଇଠି ମୁଁ ବାସନ ମାଜିକି ବି ରଖିଦେଇଛି। ଆଉ ଏଇଠି ମୋର ଫଟୋ ସୁଟିଂ ଚାଲିଥିଲା ମୋର ରେସିପିର। ତ ସାଙ୍ଗମାନେ, ସମୟ ଏମିତି ରୋଷେଇବାସ ହେଇକିରି ଜଳଖିଆ ରେଡ଼ି ହେଇଗଲାଣି। ଆଉ ମମି ବାବା ଉପରେ ବସିଛନ୍ତି, ବଡ଼ି ଶୁଖାଉଛନ୍ତି। ମୁଁ ଆପଣଙ୍କୁ ଯେଉଁ ବଡ଼ି ପକାଉଛି ସେଇଟା ପୁରା ଶୁଖିଗଲାଣି, ଆଉ ଟିକେ ଶୁଖାଉଛନ୍ତି। ଏମିତି ହେଇକିରି ସବୁ ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ବଡ଼ି ଶୁଖାଉଛି ଯେଉଁଠି, ସେଇଆ ଦେଖାଉଛି। ଆଉ ଝିଅ ସେଇଠି ହିଁ ମସ୍ତି କରିଛି, ଆଉ ହଜବେଣ୍ଡ ତ ପଳେଇଲେଣି ଅଫିସ୍। ଏମିତି ହେଇକିରି ମୋର ସବୁ କାମ ସରିଗଲାଣି, ସେ ଦ୍ୱିପହର ରୋଷେଇ ହେବ। ତ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବା ଅଛି, ଯେଉଁଟାକି କୁକିଂ ଚ୍ୟାନେଲ୍ର ଭିଡ଼ିଓ ଏଡ଼ିଟ୍ କରିବା ଅଛି, କାଲିର ଭିଡ଼ିଓ ଏଡ଼ିଟ୍ କରିବା ଅଛି। ତ ମୋର ନା ପୂର୍ବ ଦିନ ହିଁ ଭିଡ଼ିଓ ବନାଉଛି, ଆଉ ତା ନେକ୍ସଟ ଡେ ମୁଁ ଅପଲୋଡ଼ କରିଛି। ମାନେ କି ମୁଁ ଆଜି ଏଇଟା ଯେଉଁ ଭିଡ଼ିଓ ସୁଟ୍ କରିଛି, କାଲିକି ମିଳିବ, ୟାନି କି ମିଳିବ 4 ତାରିଖରେ। ତ ଏମିତି ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମମି କ'ଣ କରୁଛନ୍ତି ଉପରେ।
ତ ଫ୍ରେଣ୍ଡସ୍, ଇଆଡ଼େ କ'ଣ ହେଇଛି କି ବଡ଼ି ଶୁଖା ଚାଲିଛି। ଟିକେ ମେଘୁଆ କରିଦେଇଥିଲା ଦ୍ୱିପହରେ, ତ ଏମିତି ଖରା ଆସୁଛି ଆଉ ତାକୁ ଶୁଖା ହେଇଛି। ବହୁତ ବଡ଼ି ଆଜି ପୁରା ଝଡ଼ିଗଲାଣି। ଏଇଟା କାଲିର ଭିଡ଼ିଓ ଥିଲା, ତ ପୁରା ଝଡ଼ିଗଲାଣି, ପୁରା ମସ୍ତ ଶୁଖିଗଲାଣି ଆଉ ପୁରା ଏକଦମ ଫ୍ରେଶ୍ ହେଇଯାଇଛି। ଆଉ ଚାଲନ୍ତୁ, ମମି କ'ଣ ରୋଷେଇ କରୁଛନ୍ତି ଦେଖିବା, କହିବା।
ମମି, କ'ଣ କରୁଛ?
ମାଛ ଟୁକୁଟୁକା, ପାତୁଆ ଟୁକୁଟୁକା, ଆଳୁ ବାଇଗଣ ପଡ଼ିକି।
ଦେଖ ଦେଖ, ମାଛ ପଡ଼ିଲା।
ପକେଇଲି।
କାହିଁକି ରଖିବ? ହଁ, ଉପରୁ ରଖିଦଉନ।
ପାଣି କାହିଁ ମୁଁ ତା ଦେହରେ?
ଦେଖ ଦେଖ ତ ଆମର ମାଛ ଝୋଳ।
ପାଣି ହବ।
ନାଇଁ ନାଇଁ, ଏମିତି ଶୁଖିଲା ଥାଉ। ମମିର ତିଆରି। ଏଠି ଅଛି ପାତୁଆ ମାଛ, ତାକୁ ଭଜା ହେଇଯାଇଛି। ଆଉ ଏଇଠି ବସିଛି ଝୋଳ। ଆଉ ଇଏ ହବ ଠୁକୁ ଠୁକା। ଆପଣମାନେ ଯଦି ଖାଇଥିବେ ବତେଇବ। ଲୁଣ ପଡ଼ିଛି ଏଠି? ନାଇଁ, ଧୋଇଛି ହାତ। ଲୁଣ ପଡ଼ିଛି ଏଠି। କେମିତି ହେଇଛି ମମି, ବାବା, ପାତୁଆ କେମିତି ହେଇଛି? ଠୁକୁ ଠୁକା ପାତୁଆଟି। ତ ସାଙ୍ଗମାନେ, ମୁଁ ନେଇ ଆସିଛି ମୋ ପାଇଁ ଖାଇବା। ସେମାନେ ସମସ୍ତେ ଖାଇକି ଶୋଇପଡ଼ିଲେଣି। ମୁଁ ଖାଇନଥିଲି, ଯେହେତୁ ଝିଅ ଶୋଇନି, ମୋତେ ହଇରାଣ କରୁଛି, ସେଇଥିପାଇଁ ମୁଁ ବସିକି ଆରାମସେ ଖାଇବାକୁ ଚାହେଁ, ସେଥିପାଇଁ ମୁଁ ତାକୁ ଶୋଇ ଦେଉଛି। ଦେଖନ୍ତୁ ମୁଁ କ'ଣ କ'ଣ ଆଜି ନେଇଛି। ଏଇଠି ଅଛି ଚଣା ମସଲା, ବନ୍ଧାକୋବି, ବାଇଗଣ ଭଜା ଟିକେ ନେଇଯାଇଛି, ମିକ୍ସଚର୍, ଡାଲି ଫୁଟା ଅଛି। ଆଉ ଏଇଠି ଅଛି ମୋର ସବୁଠୁ ଫେଭରେଟ୍ ଜିନିଷ, ଚକଟା ଚକଟି। ତ ମୁଁ ଆଳୁ ଏମିତି ପୋଡ଼ି ଦେଇଛି, ଗୋଟେ ବାଇଗଣ ପୋଡ଼ା ଅଛି। ଏଇଠି ଟମାଟୋ ବି ପୋଡ଼ି ଦେଇଛି, ତ ତାକୁ ବି ଏମିତି ଚକଟି ଦେବା। ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଟିକେ ପଖାଳ ଖାଇ ନେବା। ଇଏ ଦେଖନ୍ତୁ, ପଖାଳ ହେଉଛି ଆମ ଓଡ଼ିଆଙ୍କର ଜୀବନ। ପଖାଳ ବିନା ଆମେ ରହିପାରିବାନି। ଶୀତ ହଉ, ବର୍ଷା ହଉ, ଖରା ହଉ, ଯାହା ହେଉଛି ହଉ। ଚାଲନ୍ତୁ, ଖାଇବା ସରେ ମୁଁ ଆପଣଙ୍କ ସହ ମିଶିବି। Bye bye. High friends, ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ନୁହଁ, ରାତି ହେଇଗଲାଣି, 8:30 ବାଜିଗଲାଣି। ସନ୍ଧ୍ୟାର ଚାହା ଟିକେ ଆମେ ପିଇଦେଲୁ, ଚାହା ଟିକେ ବିସ୍କିଟ୍ ନେଇ ଖାଇ ପକେଇଲୁ। ଆଉ ଦ୍ୱିପହର ଖାଇବା ପରେ ଟିକେ ଶୋଇପଡ଼ିଥିଲୁ, କାହିଁକିନା ପଖାଳ ଏତେ ଟେଷ୍ଟି ହେଇଥିଲା ନା, ନିଦ ହେଇଗଲା। ତାପରେ ଉଠିକି ଚା ସନ୍ଧ୍ୟା ଦେଲୁ। ସନ୍ଧ୍ୟା ଦେଲା ପରେ ଟିକେ ଚାହା ପିଇଦେଲୁ। ଚାହା ପିଇକି ମୁଁ ଆସିଗଲି କିଚେନ୍। କିଚେନ୍ରେ ରୋଷେଇ କଲି କରିସାରିଲିଣି, କାହିଁକିନା ହଜବେଣ୍ଡ ପଳେଇ ଆସିବେ, ତ ସେ ଖାଇବାକୁ ଖୋଜିବେ। ସେଥିପାଇଁ ମୁଁ ରୋଷେଇ ହେଲାଣି। ମୁଁ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଠି ମୁଁ ବନେଇ ଦେଇଛି, ଏଇଠି ମୁଁ ବନେଇଛି ଗରମା ଗରମ ସନ୍ତୁଳା। ଆଉ ଏଇଠି ଆମର ଅଛି ଗରମ ଗରମ ରୁଟି। ଏ ହଟକେସ୍ ଦେଖନ୍ତୁ, ବାମ୍ଫ ଆହୁରି ବାହାରୁଛି। ତ ଗରମା ଗରମ ରୁଟି ହେଇଯାଇଛି, କାହିଁକିନା ଶୀତ ଦିନରେ ଗାଇସ୍ ଟିକେ ଗରମ ଗରମ ଖାଇବା ଦରକାର। ତ ଏଇଠି ଦେଖନ୍ତୁ, ମୋ ଝିଅ କେମିତି ଦୁଷ୍ଟ ହେଉଛି। ମୁଁ ବ୍ଲଗ୍ ବନାଉଛି ତ ସେ ଦେଖିକିରି ପୁରା ହସୁଛି। ତ ଏମିତି ହେଇକିରି ହେଇଯାଇଛି। ମମି ବାବା ସବୁ ସିରିଏଲ୍ ଦେଖୁଛନ୍ତି। 9ଟା ବେଳେ ସିରିଏଲ୍ ତାଙ୍କର ସରିଲେ ଆମେ ସମସ୍ତେ ଖାଇବୁ। ଯେହେତୁ ଝିଅର ଟିକେ ଥଣ୍ଡା ହେଇଯାଇଛି, ଖାସ ହେଇଯାଇଛି, ତାକୁ ଟିକେ ଔଷଧ ଦେଇଦେଇଛି। ଦେଖିବା କ'ଣ ହେଉଛି। ଯଦି ଜ୍ୱର ହେଲା, ମୋ ପରେ ମେଡ଼ିସିନ, ମୁଁ ଝିଅର ସବୁ ମେଡ଼ିସିନ ମୋ ପାଖରେ ରଖିଛି। ଜ୍ୱର, ଖାସ, ଥଣ୍ଡା, ଝାଡ଼ା, ବାନ୍ତି ଯାହା ବି ହେବ ମୁଁ ହଠାତ୍ ଦେଇଦିଏ। ତ ମୁଁ ତା'ର ଷ୍ଟକ୍ରେ ରଖିଥାଉଛି। ତ ଏମିତି ହେଇଯାଇଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ହାଇ ଫ୍ରେଣ୍ଡସ୍ ବୋଲ, ବୋଲ ନା, ବୋଲ ନା। ସିଏ ବି ହିନ୍ଦୀରେ କଥା ହୁଏ। ଏମିତି ହିଁ ଆମର ଡିନର୍ ହେଇଛି। ମୁଁ ଯେବେ ଖାଇବା ବଢ଼ିଥିଲା, ମୁଁ ଆପଣଙ୍କ ସହିତ ସେୟାର କରିବି ହଜବେଣ୍ଡ ଆସିଲେ। ତ ଫ୍ରେଣ୍ଡସ୍, ଆଜିର ରାତି ଏମିତି ପଳେଇଲା ଆଉ ଖା ପିଆ ସବୁ ସରିଗଲା। କିଚେନ୍ ବି କ୍ଲିନ୍ ପୁରା ହେଇଯାଇଛି। ଏମିତିକିରି ସବୁ ସରିଗଲା। ତ ଚାଲନ୍ତୁ ଶୋଇପଡ଼ିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। କାଲି ମିଶିବା ଫ୍ରେଶ୍ ବ୍ଲଗ୍ରେ। Bye bye.